ବନ୍ଧୁ ମିଳନ ଆଳରେ କଂଗ୍ରେସ କର୍ମୀଙ୍କ ସମାବେଶ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତର ବନାପାଟ କଦମ୍ବ ମଠଠାରେ କଂଗ୍ରେସର ବନ୍ଧୁମିଳନ କାର୍ଯ୍ୟକ୍ରମ ଏକ କର୍ମୀ ସମାବେଶରେ ପରିଣତ ହୋଇଥିଲା। ବାଲିତୁଠ ପଞ୍ଚାୟତ କଂଗ୍ରେସ ସଭାପତି ଅନୁଜ ରାୟଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ କଂଗ୍ରେସର ଛାମୁଆ କର୍ମୀ ଯୋଗ ଦେଇଥିଲେ। ଆସନ୍ତା ବିଧାନସଭା ନିର୍ବାଚନରେ ଏରସମା ବ୍ଲକରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଯୋଗ ଦିଆଯିବାକୁ ଦାବି ଉଠିଥିଲା। ଏହାକୁ ଉପସ୍ଥିତ ନେତାମାନେ ସମର୍ଥନ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବାଲିତୁଠ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କଂଗ୍ରେସ ସମ୍ପାଦକ ତଥା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ନଳିନୀକାନ୍ତ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଏରସମା ବ୍ଲକ କଂଗ୍ରେସ ସଭାପତି ତଥା ପୂର୍ବତନ ସରପଞ୍ଚ ବଲ୍ଲଭାନନ୍ଦ ସ୍ୱାଇଁ, ବ୍ଲକ କଂଗ୍ରେସ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବରିଷ୍ଠ ସଦସ୍ୟ ବସନ୍ତ କୁମାର ସ୍ୱାଇଁ, ନିବାରଣ ପରିଡ଼ା, ଶ୍ୟାମସୁନ୍ଦର ଖଟୁଆ, ମାନଗୋବିନ୍ଦ ଦାସ, ଇନ୍ଦ୍ରଜିତ ପରିଡ଼ା, ପଞ୍ଚାୟତ କମିଟି ସମ୍ପାଦକ ପ୍ରଭାସ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କେନ୍ଦ୍ରରେ ଥିବା ବିଜେପି ସରକାର ରାଜ୍ୟରେ ଥିବା ବିଜେଡି ସରକାରଙ୍କ ଦୋମୁହାଁ ନୀତି ଆଦର୍ଶ ଉପରେ ପ୍ରବଳ ବର୍ଷିବା ସହିତ ଆସନ୍ତା ବିଧାନସଭା ନିର୍ବାଚନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏଥର ସଫଳତା ହାସଲ କରି ବିରୋଧୀକୁ ଚକମା ଦେଖାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରସନ୍ନ କୁମାର ମିଶ୍ର, ହେମନ୍ତ ମଲ୍ଲିକ, ବାଟୁ ସାହୁ, ନରେଶ ସାହୁ, ଅଭୟ ବେହେରା, ନିଶାକର ମହାପାତ୍ର, ହଗୁରା ଖଟୁଆ, ରୋହିତ ନାୟକ, ବିଶ୍ୱମ୍ବର ମହାପାତ୍ର, ହୁଣ୍ଡା ମୁଦୁଲି, ସନ୍ତୋଷ ନାୟକ, ସୁବ୍ରତ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାନୀଙ୍କ ରିପୋର୍ଟ, ଏଏ ମିଡିଆ 24।
ମୁଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏରସମା ବ୍ଲକ କଂଗ୍ରେସ କମିଟିର କୋଷାଧ୍ୟକ୍ଷ। ନିର୍ବାଚନ ତ ବହୁତ ଦୂର ଅଛି, କିନ୍ତୁ କଂଗ୍ରେସ ସଂଗଠନ ଯେଉଁ ବର୍ତ୍ତମାନ ଆପଣମାନଙ୍କ ମିଡ଼ିଆର ଯେଉଁ ପ୍ରଚାରରେ ଯେଉଁ ଦୁର୍ବଳ ହେଇଯାଇଛି, ଆକ୍ଚୁଆଲି ଦୁର୍ବଳ ନୁହେଁ, କିନ୍ତୁ ଆପଣମାନେ ପ୍ରଚାର ଜୋରଦାର କରୁଛନ୍ତି। ଯେହେତୁ ବିଜେଡ଼ି ସରକାର କ୍ଷମତାରେ ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ତାଙ୍କର ଟିକେ ପାଖକୁ ହେବା ପାଇଁ ପ୍ରଚାର ଜୋରଦାର ଚାଲିଛି। ଆମେ ସେଇଗୁଡ଼ା ବର୍ତ୍ତମାନ ମିଡ଼ିଆକୁ ଏବଂ ସାଧାରଣ ଲୋକକୁ ଦେଖାଇବାକୁ ଚାହୁଁଛୁ, କଂଗ୍ରେସ ସଂଗଠନ ମରିଯାଇନି, କଂଗ୍ରେସ ଲୋକ ବଞ୍ଚିଛନ୍ତି। କଂଗ୍ରେସ ସଂଗଠନ ଭବିଷ୍ୟତରେ ଖୁବ୍ ନିକଟରେ ବହୁତ ସୁଦୃଢ଼ ହେଇକରି ବାହାରିବ। ତେଣୁକରି ଆମେ ଗୋଟେ ବନ୍ଧୁ ମିଳନ ମାଧ୍ୟମରେ ଆଜି ଆରମ୍ଭ କରୁଛୁ। ନିଶ୍ଚିତ ଫାଇଟ୍ ହେବ, ଫାଇଟ୍ ଖାଲି ହେବ, ଫାଇଟ୍ ସେ ଚିତ୍ପଟଙ୍ଗ ଦେବେ, କଂଗ୍ରେସ ଜିତିବ। ଆପଣ ଦେଖନ୍ତୁ, ସବୁବେଳେ ପବନ ଗୋଟିଏ ତରଫରୁ ବୋହେନି, ସମୟ ଆସିବ ଗୋଟେ ଏମିତି ବାତ୍ୟା ଆସିବ, ଚାରିଆଡ଼େ କଂଗ୍ରେସମୟ ହେଇଯିବ, ସାରା ଭାରତବର୍ଷ କଂଗ୍ରେସମୟ ହେଇଯିବ। ଇଏ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ଆମର 117 MLA, ଆମର 282 MP, ସିଏ ସବୁ କିଛି ରହିବନି। ଏକଥା ସମୟ ଥିଲା 304 MP ଥିଲେ କଂଗ୍ରେସର ରାଜୀବ ଗାନ୍ଧୀ ସମୟରେ, ଏଠି 110 ବି MLA ଥିଲେ ଓଡ଼ିଶାରେ। ତେଣୁ ଆଉ ଏକଥା ସମୟ ଥିଲା 10ଟା MLA ବି ଜିତିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ 110 MLA ଜିତିଥିଲେ। ତେଣୁ ରାଜନୀତିରେ କିଛି ଅସମ୍ଭବ ନୁହେଁ ଏବଂ ସେଇଟା ଅସମ୍ଭବକୁ ସମ୍ଭବ ଆମେ କଂଗ୍ରେସ କର୍ମୀମାନେ କରିକି ଦେଖେଇଦେବୁ। ଆପଣନ୍ତୁ ଏଇ ଯେଉଁ କେନ୍ଦ୍ର ସରକାର ନାରା ଦେଇଥିଲେ ଯେ ମହଙ୍ଗାଇ ଉପରେ ବିରୋଧ କରି, ପେଟ୍ରୋଲ ଡିଜେଲ ଦର ବିରୋଧ କରିକିରି କ୍ଷମତାକୁ ଆସିଥିଲେ, ସାଧାରଣ ଲୋକମାନେ ବୁଝିଲେ ଯେ 70 ଟଙ୍କାରେ ପେଟ୍ରୋଲ ପାଉଥିଲୁ ଆମେ, ବିଜେପି କ୍ଷମତାକୁ ଆସିଲେ 35 ଟଙ୍କାରେ ପେଟ୍ରୋଲ ଦେବ। ବାବା ରାମଦେବ ଯେମିତି କହିଥିଲେ ଯେ 35 ଟଙ୍କାରେ जो पेट्रोल डीजल देगा उसको वोट देंगे कि 70 रुपया में वोट देंगे। ଭୋଟ ତ ଦେଇଛୁ 70 ଟଙ୍କା ଲୋକଙ୍କୁ, କିନ୍ତୁ ଏବେ 103 ଟଙ୍କାରେ ପେଟ୍ରୋଲ କିଣୁଛୁ, 100 ଟଙ୍କାରେ ଡିଜେଲ କିଣୁଛୁ। ଆଉ ମହଙ୍ଗାଇ ତ ଯାହା ବଜାର ଦର ଯାହା ଆପଣମାନେ ସମସ୍ତେ ଅଙ୍ଗେ ନିଭାଉଛନ୍ତି କି କିଛି ମାନେ ଉପାୟ ନାହିଁ। କେବଳ ଗୋଟେ ସାନ୍ତ୍ୱନା ଦେଉଛନ୍ତି କ'ଣ ନା କିଷାନ ସମ୍ମାନ ନିଧି ହିସାବରେ 6 ମାସରେ 2000 ଟଙ୍କା, ଇଏ ଗୋଟେ କାଳିଆ ଯୋଜନା କରିକିରି 2000 ଟଙ୍କା ଲୋକଙ୍କୁ ପଇସା ଦେଇକିରି ଭୋଟ ନେଉଛନ୍ତି ଏବଂ ଲୋକଙ୍କୁ ପଇସା ଦେଇକିରି ରାଜନୀତି ବା ଲୋକଙ୍କର ଯେଉଁଟା ସାମାଜିକ ମାନେ ବୁଦ୍ଧିଜୀବୀଟାକୁ ନଷ୍ଟ କରିଦେଉଛନ୍ତି, ପୁରା ନଷ୍ଟ କରୁଛନ୍ତି। ପଇସା ଦେବା ଗୋଟେ ରାଜନୀତି ଭିତରେ ଯୋଜନା ଭିତରେ ଥାଏ। ସରକାରକୁ କ୍ଷମତାକୁ ଆସିଲେ ତମେ ଯୋଜନା କରୁନା। ଗୋଟେ ଛୁଞ୍ଚି କାରଖାନା କଲେଣି ବିଜେଡ଼ି ସରକାର 22 ବର୍ଷରେ, ହକି ଷ୍ଟାଡ଼ିୟମ କରିଦେଲେ 15 ମାସରେ, ଭଲ କଥା, ସାରା ୱାର୍ଲଡରେ ବାହାବା ପାଇଲେ। ଗୋଟେ କାରଖାନା କରୁଛ ଗୋଟେ ଯେଉଁଠି 5000 ଲୋକ ନିଯୁକ୍ତି ପାଇବେ, 5000 ପରିବର୍ତ୍ତେ ତାଙ୍କ ପରିବାର ନେଲେ 50,000 ଲୋକ ନିଯୁକ୍ତି ପାଇବେ, ଗୋଟେ କରିଛ କି? ସେ କଥା ନାହିଁ। ମିଡ଼ିଆ କେବେ ତାଙ୍କୁ ପ୍ରଶ୍ନ ପଚାରୁଛି? କେବେ ଗୋଟେ ମିଡ଼ିଆ ଆଗରେ ଆସିଲେଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 23 ବର୍ଷର ଯେ ଆମେ ଓଡ଼ିଶା ପାଇଁ ଏହା କରିଛୁ ଦେଖାଇ ପାରିବୁ? ନବୀନ ପଟ୍ଟନାୟକ ତାଙ୍କର ତ ଏମ୍ଏଲ୍ଏକୁ ଚିହ୍ନିନାହାନ୍ତି। କେଇଟା ଜିଲ୍ଲା ଓଡ଼ିଶାରେ ଯଦି ନବୀନ ବାବୁ ଗଣିକିରି କହିଦେବେ ତାହେଲେ ଆମେ କଂଗ୍ରେସ ଦଳ ଛାଡ଼ିଦେବୁ, ଆମେ ଓଡ଼ିଶାରୁ ଚାଲିଯିବୁ। ନବୀନ ବାବୁ ସେତକ ବି ଜାଣିନାହାନ୍ତି, ତାଙ୍କ MLA ଚିହ୍ନିନାହାନ୍ତି, ମନ୍ତ୍ରିମଣ୍ଡଳର ନାଁ କହିପାରିବେନି।
ବନ୍ଧୁମାନଙ୍କୁ ସଜାଗ କରିବା ପାଇଁ ଏବଂ ବନ୍ଧୁମାନଙ୍କ ଭିତରେ ତାଙ୍କ ବନ୍ଧନକୁ ସୁଦୃଢ଼ କରିବା ପାଇଁ ଆମେ ଏ ବନ୍ଧୁମିଳନ ଉତ୍ସବର ଆୟୋଜନ କରିଛୁ ଏବଂ ଏଇଟା 55 ପଞ୍ଚାୟତରେ ଆରମ୍ଭ ହେବ। ଏଠି ଏବେ ବାଲିଥୁରୁ ଷ୍ଟାର୍ଟ କଲୁ ଏବଂ 24 ନିର୍ବାଚନକୁ ବି ଆଖିରେ ରଖି ଏସବୁ କରାହେଉଛି। ଆପଣ ଜାଣିଛନ୍ତି, ଆଉ କ'ଣ କହିବି, ଆହୁରି ବଢ଼ି ବଢ଼ିଯିବ। ସେଇଟାକୁ ତ ଆମେ 24ରେ ସେଇଥିପାଇଁ ଇସ୍ୟୁ କରୁଛୁ ଅଳ୍ପ ଦିନ ଭିତରେ।
ନିଶ୍ଚିନ୍ତ ପରିବର୍ତ୍ତନ ହେବ କି?
ନିଶ୍ଚିନ୍ତ ପରିବର୍ତ୍ତନ ହେବ, ସନ୍ଦେହ ନାହିଁ। କେଉଁଠି ହେବ ନ ହେବ ଅଲଗା କଥା, ବାଲିକୁଦା ଏରସମା ନିଶ୍ଚିନ୍ତ ପରିବର୍ତ୍ତନ, କଂଗ୍ରେସ ହାତକୁ ଆସିବ।
ଲକ୍ଷ ଲକ୍ଷ ବନ୍ଧୁ ମିଳନ ମାନେ ଆମେ ଭାବୁ ସ୍ନେହ, ଶ୍ରଦ୍ଧା, ଭକ୍ତି ଏଇଟା ଆମ ଭିତରେ ବଜାୟ ରହୁ। ଏବଂ ବାଲିତୁଟୁ ପଞ୍ଚାୟତରେ ଦୀର୍ଘ 30 ବର୍ଷ ହେଲାଣି ଆମେ କଂଗ୍ରେସ ଦଳ ରହିଛି ଏବଂ ଏଥରକ ଆମେ ଚିନ୍ତାଧାରା ନେଇଛୁ, ନିଶ୍ଚିତ ଭାବରେ ଆମେ 2024 ମସିହା ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଏରସମାରୁ ପ୍ରାର୍ଥୀ ଦେଇ ଆମେ ନିଶ୍ଚିତ ଜୟଯୁକ୍ତ କରିବୁ। ଏଇଟା ଆମର ଦୃଢ଼ ଶପଥ। ଦଳ ଅଛି, ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ରାଜନୀତି ବର୍ତ୍ତମାନ ଚାଲିଛି। ରାଜନୀତିର କସରତ ବର୍ତ୍ତମାନ ଦେଖାପଡ଼ୁଛି, ଜଳ ଜଳ ହେଇକରି ଦେଖାପଡ଼ୁଛି। କଂଗ୍ରେସ ଦଳ ଏଥର ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦୃଢ଼ ଭାବରେ ଲଢ଼ିବ ଏବଂ ନିର୍ବାଚନରେ ନିଶ୍ଚୟ ସଫଳ ହାସଲ କରିବ।